24 ଘଣ୍ଟାରେ 17 କୋଟି ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରିର ତିନିଟି ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଚିତ୍ରକୋଣ୍ଡା, କାଲିମେଳା ଏବଂ ବାଲିମେଳା ଏ ତିନି ଅଞ୍ଚଳରୁ ମୋଟ 1600 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 17 କୋଟି ଟଙ୍କା ହେବ। 24 ଘଣ୍ଟା ମଧ୍ୟରେ 1600 କେଜି ଗଞ୍ଜେଇ ଜବତ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ଏହା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଏସବୁର ତଦନ୍ତ ଚାଲିଛି।
Malkangiri police recently to 24 hours ରେ ମଲ୍ଟିପଲ୍ ରେଡ୍ସ କରିକି ଟୋଟାଲ 1650 kg ଉପରେ ଆମେ ସିଜର କରିଛୁ, ତିନିଟା ପୋଲିସ ଥାନା ମିଶିକି। ଅର୍କେଲରେ 295/25 case ହେଇଛି। ତା କେସ୍ରେ 770 kg ଗାଞ୍ଜା ସିଜର କରିଛୁ और ତିନିଟା ଆକ୍ୟୁଜ୍ଡ ଇଣ୍ଟରଷ୍ଟେଟ୍ ଗାଞ୍ଜା ପେଡଲର୍ସକୁ ଆମେ ଧରିଛୁ। They are from UP और ହରିୟାଣା ରେଜିଷ୍ଟର୍ଡ ଅଶୋକ ଲେଲାଣ୍ଡ ଟ୍ରକ୍ ବି ଆମେ ଧରିଛୁ, ପ୍ଲସ୍ ତିନି ମୋବାଇଲ ଫୋନ୍ସ। और କାଲିମେଳାରେ ବି 257/25 case register ହେଇଛି। ସେ କେସ୍ରେ 250 kg ଗାଞ୍ଜା ସିଜର ହେଇଛି ଆଉ ଚିତ୍ରକୋଣ୍ଡାରେ ବି 640 kg ଗୋଟେ କେସ୍ ହେଇଛି।
ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, 24 ଘଣ୍ଟା ଭିତରେ 17 କୋଟି ଟଙ୍କାର ଗଞ୍ଜେଇ ଜବତ। ଏତେ ପରିମାଣରେ ଗଞ୍ଜେଇ କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସବୁ ବାବଦରେ କିଭଳି ଚାଲିଛି ଖୋଳତାଡ଼, ପ୍ରସାଦ?
ନିଶ୍ଚିତ ଭାବରେ ସୁନିତା, ଯାହାକି ଆପଣ କହୁଥିଲେ 24 ଘଣ୍ଟାରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି, ସଫଳତା କଲେ ଅତ୍ୟୁକ୍ତି ହେବନି। ପୂର୍ବ ଦିନମାନଙ୍କରେ ମଧ୍ୟ ଅନେକ କଣ୍ଟେନର, ଅନେକ ଶହ ଶହ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ମାଲକାନ ପୋଲିସ। କିନ୍ତୁ 24 ଘଣ୍ଟାରେ ଏତେ ପରିମାଣର ଗଞ୍ଜେଇ ଜବତ କରିବା ଗୋଟେ ପ୍ରଥମ କରି ଘଟଣା ଦେଖିବାକୁ ମିଳିଛି, ଯାହାକି ସେମାନେ ମଧ୍ୟ ଗୋଟିଏ ପ୍ରକାର ସେମାନେ କଣ୍ଟେନରରେ କିଭଳି ଭାବରେ ବୋଝେଇ କରି ଅନ୍ତରାଜ୍ୟ, ରାଜ୍ୟ ବାହାରକୁ ମଧ୍ୟ ସେମାନେ ଚୋରା ଚାଲାଣ କରୁଥିଲେ, ଯାହାକି ଏଥିରେ ରାଜ୍ୟର ଏବଂ ରାଜ୍ୟ ବାହାରର ମଧ୍ୟ ମାଫିଆ ଏଥିରେ ସାମିଲ ରହିଛନ୍ତି। ୟାକୁ ନେଇକି ପୋଲିସ ତଦନ୍ତ କରୁଛି। ଯେଭଳି ଭାବରେ 1650 କେଜି ଗଞ୍ଜେଇ ତିନୋଟି ଥାନାରୁ, ଯାହାକି ଚିତ୍ରକୋଣ୍ଡା, କାଲିମେଳା, ବାଲିମେଳା ତିନୋଟି ଥାନା ଅଞ୍ଚଳରୁ ଜବତ କରିଛି ପୋଲିସ, ମାଲକାନଗିରି ପୋଲିସ। ତେବେ ପ୍ରକୃତ ଯେଉଁ କିଙ୍ଗପିନ୍ ରହିଛନ୍ତି ଏ ଘଟଣାରେ, ଯେଉଁ ଗଞ୍ଜେଇ ଚୋରା ଚାଲାଣରେ କିଏ ରହିଛି, ତାକୁ ନେଇକି ଅଧିକ ତଦନ୍ତ କରୁଛି। ତିନି ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେଣୁ ଗୋଟିଏ ପ୍ରକାର କହିବା ଯେ ପୂର୍ବରୁ ଯେଭଳି ଭାବରେ ନକ୍ସଲଙ୍କ ଆଢୁଆଳରେ ଗଞ୍ଜେଇ ଚାଷ କରାଯାଉଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ତାହା କମିବାରେ ଲାଗିଛି। ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପରେ ସେ ଅଞ୍ଚଳରେ ଗଞ୍ଜେଇ ଚାଷ ବର୍ତ୍ତମାନ କମିଛି। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ କୁଇଣ୍ଟାଲ କୁଇଣ୍ଟାଲ, ଶହ ଶହ କୁଇଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଛି, କେଉଁଠି ନା କେଉଁଠି ପାହାଡ଼ିଆ ଅଞ୍ଚଳ, ଘଞ୍ଚ ଜଙ୍ଗଲର ଯେଉଁ ଗଞ୍ଜେଇ ମାଫିଆ ଏହାର ସୁଯୋଗ ନେଉଛନ୍ତି ଏବଂ ସେଠି ଗଞ୍ଜେଇ ଚୋରା ଆକାରରେ ଚାଷ କରିବା ପରେ ସେଟା ଚୋରା ଚାଲାଣ କରୁଛନ୍ତି ରାଜ୍ୟ ବାହାର ଗଞ୍ଜେଇ ମାଫିଆ ମାନେ। ତାକୁ ସହଯୋଗ କରୁଛନ୍ତି ମାଲକାନଗିରିର କିଛି ଗଞ୍ଜେଇ ବେପାରୀ ମଧ୍ୟ। ଏହାକୁ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ଆଗାମୀ ଦିନରେ କିଭଳି ଭାବରେ କିଙ୍ଗପିନ୍ ସମସ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ସୁନିତା।
ଧନ୍ୟବାଦ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।